କ'ଣ ଅସୁବିଧା ହେଇଛି?
ଅସୁବିଧା ହେଲା, ମୁଁ ବିଡିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ 114ଟା ଟଏଲେଟ୍ କରିଛି।
114ଟା?
ହଁ, ବର୍ତ୍ତମାନ ପ୍ରାୟ 5 ମାସ ହେବାକୁ ଗଲାଣି, ସେ ପେମେଣ୍ଟ ମୋତେ ଦେଇନାହାନ୍ତି। ପ୍ଲସ୍ ତାଙ୍କ କ୍ରମେ ତାଙ୍କର ଇନ୍ଦିରା ଅଧା କାମ ଥିଲା, ସେଇଟା କମ୍ପ୍ଲିଟ୍ କଲି। ପଇସା ମୋତେ ଏପର୍ଯ୍ୟନ୍ତ ମିଳି ମୁଁ ପାଖରେ ବାରମ୍ବାର 8-10 ଥର ଆସିଛି, ସେ ମୋତେ ଖାଲି ୟା ନା କହିକି ବୁଲାଉଛନ୍ତି। ପେମେଣ୍ଟ କଥା କହିଲାରୁ ତାଙ୍କର ମନ ମୁଁ ବୁଝିପାରିଲି। ମୁଁ ପଚାରିଲି, ସାର୍, ଆକ୍ଚୁଆଲି କ'ଣ କ'ଣ ଦରକାର ଆପଣ? ସେ କହିଲା, ମୋତେ ଟଏଲେଟ୍ ବାବଦରେ, ପ୍ରତ୍ୟେକ ଟଏଲେଟ୍ ବାବଦରେ 1000 ଟଙ୍କା ଲେଖା ଦେବାକୁ ପଡ଼ିବ।
କହିଲା?
ବିଡିଓ ସାର୍ କହିଲା।
କହିଲେ ବିଡିଓ ସାର୍?
ଘରେ ଗଲି, ସେ କହିଲା।
ଅଫିସରେ କହିଲେ ନା ବାଇ ଫୋନ୍ କହିଲେ?
ସେ ମୁଁ ତାଙ୍କୁ ସାମ୍ନାସାମ୍ନି ତା ସହିତ କଥା ହେଇଥିଲି। କିନ୍ତୁ 12,000 ଟଙ୍କା ଲେଟ୍ରିନ୍କୁ 1000 ଟଙ୍କା ଦେବାଟା ଆମ ଦ୍ୱାରା ସମ୍ଭବ ନୁହେଁ। ତେଣୁକରି ମୋର ଉଦ୍ଦେଶ୍ୟ ହେଲା, ମୁଁ କେମିତି ଭାବରେ ଟଙ୍କା ପାଇବି ଆଉ ଏଇ ଟଙ୍କା ମୁଁ ଏଇଠୁ ନେଇକି ହିଁ ଯିବି। ମୋର ଯେଉଁ ଇନ୍ଦିରା ଆବାସ ପଇସା, କୋଟଲିଗୁଡ଼ାର ପ୍ରେସିଡେଣ୍ଟ ନାଁ ନାହିଁ, ହେଲେ ମଧ୍ୟ ମୋତେ ଯେଉଁ କାମ କରିବାକୁ କହିଥିଲେ ବିଡ଼ିଓ, ସେ କାମ ମୁଁ କରେଇଛି। ମୋତେ କୋଟଲିଗୁଡ଼ା ପଇସା, ଇନ୍ଦିରା ଆବାସ ପଇସା ମୋତେ ମୁଁ ଏହି ଜାଗାରୁ ବିଡ଼ିଓ ସାର୍ ମୋତେ ନିଜେ ତାଙ୍କ କହିବା ଅନୁସାରେ ମୁଁ କାମ କରିଛି। ସେ ପଇସା ମୋତେ ନିଜେ ହିଁ ହ୍ୟାଣ୍ଡ ଓଭର କରିବ। ମୁଁ ଏଇଠୁ ପଇସା ନେଇ ଘରକୁ ଯିବି, ନହେଲେ ମୁଁ ମୋର ଏଇ ପୁଅ ଝିଅ ମା ଅଛନ୍ତି, ମୁଁ ଏଇଠି ଧାରଣାରେ ବସିବି, ମୁଁ ଏଇ ଧାରଣାରେ ଉଠିବିନି। କାହିଁକିନା ଏଇ ଯେଉଁ ପଛରେ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ସେଲ୍ଫ, ତାଙ୍କ ପାଖରୁ ଲକ୍ଷ ଟଙ୍କା ଆଣିଛି, ସେମାନେ ମୋତେ ଘରେ ରହିବାକୁ ଦେଉନାହାନ୍ତି। ସେମାନେ ମୋତେ ମୋର ମେଣ୍ଟାଲ ପ୍ରେସର ବହୁତ, ମାନେ ବହୁତ ଖରାପ। ଯଦି ମୁଁ ଭବିଷ୍ୟତରେ ମୋର କିଛି ଅଘଟଣ ଘଟେ, ଆ ପାଇଁ ବିଡ଼ିଓ ସାର୍ ଦାୟୀ ରହିବେ। ଟୋଟାଲି ବିଡ଼ିଓ ସାର୍ ଦାୟୀ ରହିବେ, ଅଲଗା କେହି ଦାୟୀ ନାହିଁ, ଖାଲି ବିଡ଼ିଓ ସାର୍ ଦାୟୀ ରହିବେ। ମୋର ଜୀବନ ଯଦି ଏଠି ଚାଲିଯାଏ ପଇସା ପାଇଁ, ବିଡ଼ିଓ ସାର୍ ଦାୟୀ ରହିବେ, ଅଲଗା କେହି ଦାୟୀ ରହିବେ ନାହିଁ।
ଆଚ୍ଛା, ଏଇଟା ତ
ମୋର ଟୋଟାଲି ଖାଲି ବିଡ଼ିଓ ସାର୍ଙ୍କ ଉଦ୍ଦେଶ୍ୟରେ ମୁଁ କାମ କରିଛି।
ଆଚ୍ଛା, ଏଜେନ୍ସି ହିସାବରେ ଦେଇଥିଲେ ତ ନା କେମିତି ଦେଇଥିଲେ?
ପ୍ରଥମେ ରାଜନୀତି ଥିଲେ, ଏବେ ଏସ୍ଏଚଜି ଗ୍ରୁପରେ ପେମେଣ୍ଟ କର ବୋଲି କହିଲେ। ଆମେ ଏସ୍ଏଚଜି ଗ୍ରୁପ ସହିତ କଥାବାର୍ତ୍ତା ହେଲୁ। ଏସ୍ଏଚଜି ଗ୍ରୁପରେ ଏସ୍ଏଚଜି ଗ୍ରୁପ ବାଲା ବି ଆମକୁ ହେଲ୍ପ କରେ, ଏସ୍ଏଚଜି ଗ୍ରୁପ ବାଲା ବି ଆମ ସହିତ ଇଏ ହେଲେ। କିନ୍ତୁ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଏତେ ଖରାପ ଆମେ ଜାଣିପାରି ଲାଷ୍ଟରେ ଆମେ ଏଇ ଇଏର ସାହାରା ନେବାକୁ ବାଧ୍ୟ ହେଲୁ। ତେଣୁ ମୋର ଉଦ୍ଦେଶ୍ୟ, ସେ ମୋତେ ଟଙ୍କା କେମିତି ଦେବ, ମୋର ସେଥିପାଇଁ ଉଦ୍ଦେଶ୍ୟ। ଆଉ ଇଏ ଯଦି ରକ୍ଷକ ନାଁରେ ଯଦି ଭକ୍ଷକ ହେବ, ଏମିତି ବିଡ଼ିଓ ଆମକୁ ଦରକାର ନାହିଁ। ସେ ଜଣେ ରକ୍ଷକ ନାଁରେ ସେ ଭକ୍ଷକ।